ମେନ୍ ଠାକୁର ତାଙ୍କର ସେଠି ଅଛି।
ଏଇଠି ଯାଇ ହବ ନା ଯାଇ ହବନି? ବନା ତ ପୁରା ଏମିତି ଲାଗି ଲାଗି ପୁରା ଚାଇନିଜ ଭଳିଆ। ସେତିକି ବେଳୁ ପୁରା କୋଉଟା ହେଲାଣି ଚାଷ ବାସ ପୁରା ସୋପାନ। ଦୃଶ୍ୟମାନ ଜିରାଙ୍ଗ ମନେଷ୍ଟ୍ରି।
ଏ ରୋଡଟା ତ ନୂଆ ହେଇଛି।
ଏଇଟା ନୂଆ ହେଇଛି, ମେନ୍ ଏଣ୍ଟ୍ରି ଗେଟ୍ ଜିରାଙ୍ଗ। ଏଇଟା ମସ୍ତ ହେଇଛି ବେ, ପୁରା ଲାଇଟ୍ ସିଷ୍ଟମ କରିଦେଲେ ବଢ଼ିଆ ଲାଗିବ କି ବୋଟିଂ କଲେ ଭଲ ଲାଗିବ।
ବସେଇକି ପଥର ବସେଇକି ତାପରେ ପାଣି ଛାଡ଼ିছে ଏଇଭଳିଆ ଲାଗିଛି ତ।
Lotus view. ଚାଲ, ଫାଇନାଲି ଆସିଗଲୁ, ଜିରାଙ୍ଗ ପହଞ୍ଚିଗଲୁ। ବହୁତ ଅପେକ୍ଷାର ଅନ୍ତ ଘଟିଲା। ବଢ଼ିଆ ମସ୍ତ ପ୍ଲେସ୍ ଜିରାଙ୍ଗ ମନେଷ୍ଟ୍ରି ପଦ୍ମସମ୍ଭବ। ତୁ ବ୍ଲଗିଂ ବ୍ଲଗର୍ସ Anil. Canteen, toilet, Ripa house, Ripa food court, ସବୁ ରିପ। ଏଠି ସାଇଡ଼ରେ ବୋଧେ ହୁଏତ ବସବାସ। ପଦ୍ମସମ୍ଭବ ମହାବିହାର ଇଏ ହେଉଛି ମେନ୍ ଏଣ୍ଟ୍ରି ଗେଟ୍। ରେଡ଼ିରେ ମାଡ଼ି ଚାଲ। 9ଟାରୁ 12ଟା। Visit hours morning 9 to 12 noon, afternoon 1 to 5 PM. କେତେ? RS 5 per person, RS 5 rupees. Entry gate. ଚାଲ, let's go boys. Cool place. ପୁରା ନେପାଳ ଭୁଟାନ ଫିଲ୍। ଓଡ଼ିଶାର ମିନି ଚାଇନା କହିବାକୁ ଗଲେ ଅତ୍ୟୁକ୍ତି ହେବ ନାହିଁ। ନେପାଳ ବା ଷ୍ଟ୍ରକ୍ଚର ପୁରା ନେପାଳ, କାଠମାଣ୍ଡୁ, ଚାଇନିଜ ସେଇ ଷ୍ଟ୍ରକ୍ଚରରେ ପୁରା ବନା ହେଇଛି। ନେପାଳ ମନେଷ୍ଟ୍ରି ତାର ଷ୍ଟ୍ରକ୍ଚର ତ କପି ହେଇଛି ଆଉ। ବଢ଼ିଆ ମସ୍ତ ଟେମ୍ପଲଟା। This is the main monastery of Jirang, Padmasambhava Mahavihara. Paint ଷ୍ଟ୍ରକ୍ଚରଟା ନଙ୍ଗା ପିସ୍, ପୁରା ପିସଫୁଲ ଜାଗା ତ, ଶାନ୍ତ ପରିବେଶ, ଶାନ୍ତ ପରିବେଶ ମଧ୍ୟରେ ଅବସ୍ଥିତ ଜିରାଙ୍ଗ ମନେଷ୍ଟ୍ରି। ଚତୁଃପାର୍ଶ୍ୱରେ ଦେଖିପାରୁଥିବେ ଘର, ମଙ୍କମାନେ ଏଠି ବସବାସ କରୁଛନ୍ତି। ଗ୍ରେଟ୍ ଅସମ୍ ପ୍ଲେସ୍, ସୁକୁନ, ପୁରା କ୍ୱେଟ୍ ପ୍ଲେସ୍ ଏଠି, ବହୁତ ହି ବଢ଼ିଆ।
ଗୋଟେ 10 ତଳେ।
ଚପଲ ଖୋଲିକି ଯିବାକୁ ପଡ଼ିବ। Structure next level. ଏପଟେ ପ୍ଲେ ଗ୍ରାଉଣ୍ଡ ବି ଅଛି ବେ, ଦେଖେ ଖେଳିବାକୁ ପୁରା ଫୁଟବଲ। ସେଲିଂ ନା କୋଉଥିରେ ନେଓ। ଓ ଗ୍ରେଟ୍, क्या व्यू! ବୁଦ୍ଧିଷ୍ଟ, ବଡ଼ ବୁଦ୍ଧିଷ୍ଟ ଟେମ୍ପଲ। ସବୁ ବହୁତ ପ୍ରକାର ବୁଦ୍ଧ ଧର୍ମର ପ୍ରଚାର ପ୍ରସାର ନିମନ୍ତେ ଚିତ୍ର ରୂପରେ ଦର୍ଶାଯାଇଛି। ଓହୋ।
360 view of Dalai Lama ଆସି ସ୍ଥାପନ କରିଥିଲେ। ପୁରା ଘର ପୁରେଇକି ରହୁଛନ୍ତି ଆଉ ମସ୍ତ ଘର। ଆଉ ଚାଲ ସେପଟେ। ନାଇଁ, ଆଗରୁ ବୁଲତେ, ଏବେ ଯୋଉ କରୋନା ଫୋନା ଯୋଗୁ। ହଁ। ସେଇଟା ଷ୍ଟୋରଟା ନା କଣ? କୋଉଟା? ଏଟା କ୍ୟାଣ୍ଟିନଟା ବା। ଆଉ ପେଣ୍ଟୁ, ୱାଓ, ଆ ତୁ ହଉଛୁ ମେନ୍ ଲୋକଟା। କ୍ୟାଣ୍ଟିନଟା ମାଳି ଫାଳି ମସ୍ତ ହେଇଛି ନା, ମାଳି ଗୁରା ଏଇ ଏଠି ଗୋଟେ ବ୍ରେସଲେଟ୍ ଅଛି।
ଆରେ ଗଣେଶ କେତେ ଗଣେଶ?
ଜ୍ୟାକେଟ୍, ମୋଟର ସ୍ପୋର୍ଟସ ଏଇଟା ମୋମୋ କି ଯୋଉ ମ୍ୟାଗି ଫ୍ୟାଗି ଯୋଉ ଟାଇପ୍ର। ମସ୍ତ ନଜାରେ।
ଫ୍ଲାଗ ସେଠି ଗଲା ନାଇଁ, ଏଇଟା ଏମିତି ଗୋଟେ ବୋଟିଂ ଫୋଟିଂ କରିକି ଗୋଟେ କରିବେ ଆଉ।
ହଁ, ଭଲ ଲାଗିବ ବୋଟିଂ ସିଷ୍ଟମ କଲେ।
ମୋର ଗୋଟେ ଇଚ୍ଛା ଅଛି ତାଙ୍କ ସହିତ ଗୋଟେ ଫଟୋ।
ହଁ ରେ, ତୁ ତା ମିଶିଯିବୁ ପୁରା। ଆରେ ତାର ଗୋଟେ ଇଚ୍ଛା ଥିଲା ମଙ୍କ ମାନଙ୍କ ସହିତ ଫଟୋ ଉଠେଇବାକୁ ଅନିଳର। ମୋମୋ ଆଣିବା। ପଣ୍ଡ କୂଳରେ ଖାଇବାର ମଜା। ହୁଁ, ଉଠେଇବନି କାହିଁ? ସେ ଗୋଟେ ରୁଟ୍ ଅଛି ତ ଯିବାକୁ ବାହାରିବାକୁ।
ସେଇଟା ଆକ୍ଚୁଆଲି ଫ୍ରଣ୍ଟ।
ସବୁଠି କରିଦେଇଛନ୍ତି ବସିକି ଖାଇବାକୁ। ହଁ, ସେଇଟା ଗେଟ୍ଟା ବା, ଫ୍ରଣ୍ଟ ଗେଟ୍ଟା। ଖାଲି ମୋମୋ, ଚାଇନିଜ ମୋମୋ। ଏଠି ଟେଷ୍ଟ ମୋମୋ ଅଲଗା ରହିବ। Coffee, Tibetan tea, Tibetan tea, pasta.
ଝଡ଼ିନି ଯେ।
ହଇ କି, ଏଇଟା କୋଉ ଷ୍ଟାଚ୍ୟୁ? ବୁଦ୍ଧ। ବୁଦ୍ଧଙ୍କର ଏଇଟା କୋଉ ଅବସ୍ଥା? ଯୁବାବସ୍ଥା।
ପଦ୍ମଭୂଷଣ।
ପଦ୍ମ ଧାରଣ କରିଛନ୍ତି ନା? ଆରେ କଣ ତ ସରିନି?
ଧାପେ ଧାପେ ଯାଉଛି ତା ଭିତରକୁ।
ଧାପ ଧାପ କରୁଛୁ। ସବୁଆଡ଼େ ଖାଲି ଫ୍ଲାଗ, ଫ୍ଲାଗ ହିଁ ଫ୍ଲାଗ, ଫ୍ଲାଗରେ ଭରପୁର। ମକା ଚାଷ, ଖାଲି ମକା। Thank you, visit again. ଇଏ ମସ୍ତ। ଏଠୁ ପାଣି ଆସୁଛି, ପାଣି। ଆରେ ପାଣି ସେଠିକି କେମିତି ଯାଉଛି? ସେଠିକି କେମିତି ଯାଉଛି? ବଢ଼ିଆ କରିଛନ୍ତି। ପୁରା ତିବ୍ବତାନ ଷ୍ଟାଇଲ୍। ହଁ, ଖସୁଛି କିରେ? ଏ ଅନିଳ ନେଇଗଲା, ଫଟୋ ନଉଛି ଅନିଳ, ଫଟୋ ନଉଛି। ଆ ତୋ ସ୍ୱପ୍ନ ପୂର୍ଣ୍ଣ ହେଇଗଲା। ରେଡି। ପଶି ସାରିଲେଣି।
ଆମେ ନୟାଗଡ଼।
Let's go, let's go, ଚାଲ ଚାଲ। ଏପଟେ ଗୋଟେ ଅଛି, ସେପଟେ ଗୋଟେ ଅଛି। ବସିଲେ ପିଣ୍ଟୁ ଏକା ଯାଇକି।
ଏମିତି ଲାଇଟ୍ ଅଛି। ନାଇଁ ନାଇଁ, ତୁ ଖାଲି ବୁଲା, ଧରିକି ବୁଲେଇବୁ ତ, ତୁ ଏଇ କରିବୁ ତ ହେଲା ଏବେ। ହଁ।
ହଁ, ସେଟା ଅଛି।
ହଁ, ପୁରା ବୁଦ୍ଧିଷ୍ଟ ବାଜୁଛି ପୁରା ଗୀତ, ବୌଦ୍ଧମ ଶରଣମ ଗଚ୍ଛାମି। ଆଉ ହେଁ, ଏ କି କଷ୍ଟ୍ୟୁମ କିରେ? ତିବ୍ବତ କଷ୍ଟ୍ୟୁମ ନା କଣ? ଯିବାରେ।
ଯାଉଛି।
4ଟା ହେଲା, ଚାଲ।
ହଁ, ସେଠି ଘଣ୍ଟାଟେ ନା 5ଟା 5:30 ବେଳକୁ ଆମେ ବାହାରିବା।
ଆଉ ସେଠିକି ଯିବାନି, ଆଉ ଯୋଉ ସେପଟଟା।
5ଟା ଯିବା ପରା।
ନାଇଁ, ସେପଟେ ଯୋଉ ହେଇଛି।
ସେଇଠିକି ଯିବାନି, ତାଙ୍କର ଗୋଟେ ପ୍ରାର୍ଥନା। ଏଇଠିକି ଯିବା ଆଜି ଗଲା ବେଳକୁ।
କୋଉଠି?
ଏଇଠିକି ଗଲା ବେଳକୁ ଯିବା, ଅଛି ଘରଟା।
ଓ, ସେ ମୁଁ କହିଲି କୋଉଠୁ ପିନ୍ଧା ପିନ୍ଧି କରୁଛନ୍ତି ନା। ବର୍ତ୍ତମାନ ସୂର୍ଯ୍ୟ ଅସ୍ତ ଟାଇମ୍ ଆସିଗଲା। ଚାଲ, ରେଡି ତ?
ଫୋନ କରିଦେଇଛ କି ଇଏ?
ଡୋମିନା। ହୁଁ, ପବନ ହେଲେ ତ ଉଡ଼ିବ। ଖାଲି ପତାକାରେ ସଜ୍ଜିତ।
ଜୟ ଜଗା।
ଜୟ ଜଗା। Bye bye Jirang monastery.
ନୂଆ ବା, ନୂଆ ନୂଆ।
ଅନ୍ ଡ୍ୟୁଟିରେ ବା, ଅନ୍ ଡ୍ୟୁଟି ଗାଡ଼ି ଧରିଛି, ଭଳିଆ ଚଲଉଛି। ଭଲ ଲାଗିବ ତମେ ତ।
ହେଲାଟି ଭିଡ଼ିଓ ଆଉ ଅଛି।
ଓ, ସନସେଟଟା କଷ।